କାମ ଆରମ୍ଭ ହେଇଥିଲା, ତ ତାର କୋଉ ଷ୍ଟାଟସ୍ ଅଛି ଏବେ, ସେଟା ବି ଟିକେ କହିବେ।
ଫ୍ଲଡ୍ ସମୟରେ ଫ୍ଲଡ୍ ଫାଇଟିଂ ମ୍ୟାଟେରିଆଲ୍ସ ପ୍ରିପେୟାର କରୁଛୁ। 20,000 empty cement bags ରଖୁଛୁ। ବାକି all the breaches are closed. At present there is no risk.
ରେଜର୍ଭୟର କୋଉଠି ଅଛି?
The situation.
Last time cyclone ସମୟରେ କାଶୀନଗର ତହସିଲଦାର had
Our gate regulation work, Deputy Executive was there. Executive
ଏବେ almost danger level ହେଇଯାଇଛି, କଣ କରିବେ? So there should be direct communication with tehsildar. Information may take time. ତାହେଲେ you
normally ଆମ କ୍ୟାଚମେଣ୍ଟ ନିର୍ଭର କରୁଛି। ଆଉ ଯୋଉ ପିଚିଲିରେ ଯୋଉଗୁଡ଼ା ଟିକେ ହେଇଥିଲା କିଛି।
ଷ୍ଟକ୍ ସବୁ ଗଭର୍ଣ୍ଣମେଣ୍ଟ ହେଇଛି।
ଆଜ୍ଞା।
ଚାଉଳ ଆଣ୍ଡ କେରୋସିନ୍, ସେତିକି ହେଉଛି ଇନ୍ଆକ୍ସେସିବଲ୍ ବକେଟ୍। ଚାଉଳ, କେରୋସିନ୍ ମଜୁଦ ରହିବ ପଞ୍ଚାୟତ ଅଫିସ। 50 କୁଇଣ୍ଟାଲ, 60 କୁଇଣ୍ଟାଲ ଏମିତି ଏକ୍ସଟ୍ରା ଯାଉଛି।
ହେଇଯାଇଛି କି ସେମାନେ ଫର୍ଷ୍ଟ ୱିକ୍ ଅଫ୍ ଜୁନରେ 2 ମାସର କଟନ।
ସପ୍ଲାଏ। ଚାଉଳ ନେବେ।
ଜାଗାରେ ଅଛି ଏମିତି।
ଆଜ୍ ଅଫ୍ ଟୁଡେ କିଛି
ନୀଲ।
ନୀଲ ଅଛି।
All accessible.
ହୁଏନି। ଆମେ ସ୍କୁଲ ଗୋଟେ ଆଇଡେଣ୍ଟିଫାଏ କରିଛୁ ଆମ ସେଣ୍ଟର ଗୁଡ଼ାକ, ଇମିଡ଼ିଏଟଲି ତାଙ୍କୁ
ଲ୍ୟାଣ୍ଡସ୍ଲାଇଡ୍, ଆଟଲିଷ୍ଟ ଲ୍ୟାଣ୍ଡସ୍ଲାଇଡ୍।
ଯାଇଥିଲେ, ହେଲା ଟିକେ ଯଦି ବର୍ଷା ହବ ସେଟା ଧୋଇ ହେଇଯିବ।
ତାକୁ ଆଉ ଧୋଇ ହବନି କିଛି। ସେ ଯୋଉ ସାଇଡଟା କଟବ, ତାକୁ ଫିଲିଂ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର RD ହଉ କି PR department ହଉ, ଯାହା ବି ନଜରରେ ଅଛି, those that has to be given a temporary passage, ବୁଝିଲେ? ଉଦୟଗିରିରେ ମତେ ବି ଲାଗୁଛି।
ରୋଡ ଏଣ୍ଟ୍ରା ପୁରା।
ଆଣ୍ଡ ଏବେ ଯଦି କାହିଁକି 18 ତକ ସ୍କୁଲ ବନ୍ଦ ଅଛି ତ?
ହଁ, ବନ୍ଦ ଅଛି।
18 କରିଦେବେ। କୋଉଠି ଯଦି ତାକୁ ସେଲ୍ଟର ପଏଣ୍ଟ ଡିକ୍ଲେୟାର କରିବାକୁ ପଡ଼ିବ। ଟେମ୍ପୋରାରୀ ଟେଲିଫୋନ ଆଜ୍ଞା।
ଓଡ୍ରାଫଟାକୁ ଧ୍ୟାନରେ ରଖିକି ଆଉ ସେ ଟାଇମରେ ଷ୍ଟେସନ କୋଉଟା।
That is once rain starts.
One unit was Kashinagar.
Police, fire station, temporary telephone.
ଆଜି ଆମର ବିପର୍ଯ୍ୟୟ ଆଉ ଯେଉଁ ପୂର୍ବ ପ୍ରସ୍ତୁତି ପ୍ରଶମନ ପାଇଁ ତାର ପୂର୍ବ ପ୍ରସ୍ତୁତି ଥିଲା, ଯେଉଁଟାକି ଆମର ପ୍ରି ଫ୍ଲଡ୍ ଆରେଞ୍ଜମେଣ୍ଟର ମିଟିଂ ଥିଲା। ତ ଏଇଥିରେ ଯେହେତୁ ଆମର ଜୁନ୍ ଫର୍ଷ୍ଟ ୱିକ୍ ଆଡ଼େ ଆମର ମନସୁନ୍ ରେନଫଲ୍ ରିସିଭ୍ କରିବାର ଚାନ୍ସେସ୍ ଅଛି ଆମ ଜିଲ୍ଲା, ତ ସେଥିପାଇଁ ତାକୁ ଆଖି ଆଗରେ ରଖିକି ଆମର ଏଇ ପ୍ରିପାରେଟରୀ ମିଟିଂ ହେଇଛି। ତ ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସରମାନଙ୍କୁ ନେଇକି ଆଉ ସେମାନଙ୍କର ଆରେଞ୍ଜମେଣ୍ଟ, ଯେମିତି ଆମର କେଉଁଠି ରୋଡ଼ ଯେମିତି କିଛି ବ୍ରେକେଜ୍ ନାହିଁ, ବ୍ରିଜ୍ କେଉଁଠି ନାହିଁ, ଆମର ଯେମିତି ବଂଶଧାରା ହେଲା, ମହେନ୍ଦ୍ର ତନୟା ହେଲା, ସେଗୁଡ଼ାକରେ। ଆଉ ଡ୍ରାଏ ଫୁଡ୍ ଷ୍ଟଫ୍ ଯେମିତି ଆମର ସବୁ ଜାଗାରେ ପୋଜିସନିଂ ଯେମିତି ହେଇଯିବା କଥା ସେଇଗୁଡ଼ାକ। ଆଉ ସବୁ ଷ୍ଟକିଂ ଯେଉଁଗୁଡ଼ାକ ଡ୍ରାଏ ଫୁଡ୍ ରହିଲା, ଇଭେନ୍ ଚାଉଳ ରହିଲା, ସବୁ ବ୍ଲକ୍ ଲେଭେଲରେ, ଜିପି ଲେଭେଲରେ ଯେମିତି ରହିବା କଥା ସେଇଗୁଡ଼ାକ। ଆଉ ତାପରେ ସବୁ ଇଲେକ୍ଟ୍ରିକ୍ର କଣ୍ଡିସନ ଗୁଡ଼ାକ, ଯେମିତି ଟ୍ରାନ୍ସଫର୍ମର ପାଇଁ ଯେତିକି ପ୍ରି ଆରେଞ୍ଜମେଣ୍ଟ ହେବା କଥା, ଯଦି କିଛି ସେମିତି ସିଚୁଏସନ୍ ଆସେ ତାକୁ ଦେଖିକି। ଆଉ ଯେତିକି ଆମର ସ୍କୁଲ ଅଛି ଆଉ ବ୍ଲକରେ ଯେତିକି ଟ୍ୟୁବୱେଲ୍ ଅଛି, ତାକୁ କେମିତି ମନସୁନ୍ ପୂର୍ବରୁ କେମିତି ଡିସଇନଫେକ୍ଟ ହେଇପାରିବ କମ୍ପ୍ଲିଟଲି, ତା ଉପରେ ଧ୍ୟାନ ରଖିକି କୁହାଯାଇଛି। ଆଉ ଫାୟାର ଆଉ ପୋଲିସ ସେମାନେ କେମିତି ଯଦି କନେକ୍ସନ୍ କିଛି ନ ହେଇପାରିଲା କୁଆଡ଼େ ଫ୍ଲଡ୍ ଯୋଗୁଁ, ସେଗୁଡ଼ା କେମିତି ମାନେ କନେକ୍ଟେଡ୍ ହେଇପାରିବ ଥ୍ରୁ VHF ହଉ ୟା ଫିର୍ ଆମ ଟେଲିକମ୍ୟୁନିକେସନ୍ ଯେମିତି BSNL। ଆଉ ଫାୟାର ଅଫିସର ସେମାନଙ୍କ ଇକ୍ୱିପମେଣ୍ଟ ଗୁଡ଼ାକ ରେଡି କରିକି ରଖିବା ପାଇଁ କୁହାଯାଇଛି। ଆମର ଯେମିତି କାଶୀନଗର ଆଉ ପାରଳାଖେମୁଣ୍ଡିରେ ପାୱାର ବୋଟ୍ ଅଛି, ଯଦି ମୋଷ୍ଟଲି ଆମେ ଜାଣିଛୁ କି ଆମର କାଶୀନଗର ହେଉଛି ଫ୍ଲଡ୍ ପ୍ରୋନ୍ ଏରିଆ, ତ ସେଇଥିପାଇଁ ଆମର ଯେତିକି ଇକ୍ୱିପମେଣ୍ଟ ରଖା ହେଇପାରିବ, ଯେମିତି ପାୱାର ବୋଟ୍ ହେଲା, କଟର ହେଲା କି ଆଉ କିଛି ବି ଯାହା ଇକ୍ୱିପମେଣ୍ଟ ଦରକାର, ତା ପାଇଁ ଷ୍ଟେପ୍ସ ନିଆହେଇଛି। ଆଉ ଆମର ସବୁ ବିଡ଼ିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଆଉ CDVO ସମସ୍ତଙ୍କୁ ଇନଷ୍ଟ୍ରକ୍ସନ କରାହେଇଛି କି ସମସ୍ତେ ଇନ୍ ରେଡିନେସ୍ରେ ଥିବେ। କିଛି ଯଦି ଆମର ସିଚୁଏସନ୍ ଆସେ ଆଫ୍ଟର ଲାଇକ୍ ରେନଫଲ୍, ତାହେଲେ ସମସ୍ତେ ରେଡି ହେଇକି ଅଛନ୍ତି। ତା ପାଇଁ ଯାହା ପ୍ରିପାରେସନ୍ ଦରକାର ସେଇଟା ମ୍ୟାଡ଼ାମ୍, ଆମର ADM madam and collector sir, they have discussed it.